ପୋଲିସ କବ୍ଜାରେ କଳିଙ୍ଗ ଲାଇଭ୍ ପୋର୍ଟାଲର ସିଇଓ ତଥା ମୁଖ୍ୟ ଅଭିଯୁକ୍ତ ରଘୁନାଥ ସାହୁ ଓରଫ ରାଜକୁ କୋଲକାତାରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ପୋଲିସ ଆଗରେ ଦାଦାବଟି ଏବଂ ବ୍ଲାକମେଲିଂର ରାଜ ଖୋଲିବ ରାଜ। ଭୁବନେଶ୍ୱରରୁ ବ୍ରହ୍ମପୁର ଯାଏଁ ରାଜର ଲମ୍ବିଛି କଳା କାରନାମାର ନେଟୱାର୍କ। ଓଡ଼ିଶାରେ ଖବର ପ୍ରସାରଣ ନାମରେ କେତୋଟି ଜାଗାରୁ କେତେ ଜଣଙ୍କଠାରୁ କେତେ ଟଙ୍କା ଆଦାୟ କରିଛନ୍ତି, ରାଜା ପଛରେ କାହାର ହାତ ରହିଛି, କାହା ସାହସରେ ସାମ୍ବାଦିକ ମୁଖା ତଳେ ଅପରାଧ କରୁଥିଲା, ଠକେଇ ଟଙ୍କା କେଉଁଠାରେ ଇନଭେଷ୍ଟ କରିଛନ୍ତି, ଏସବୁ ଦିଗକୁ ନେଇ ମାରାଥନ ଜେରା କରୁଛି ପୋଲିସ। ଗତ 5 ତାରିଖରେ ଖଣି ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ଅନ୍ୟ ଜଣେ କୋଲକାତାର ବ୍ୟବସାୟୀଙ୍କୁ ସୁନା ବ୍ୟବସାୟୀଙ୍କଠାରୁ ଫାଇନାନ୍ସ କରାଇଦେବାକୁ କହି ଅପହରଣ କରି ମାଡ଼ ମାରିଥିଲେ। ଏପରିକି ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ମାଗିଥିଲେ। 50,000 ଟଙ୍କା ଦେଇ ମୁକୁଳିବା ପରେ ଥାନାରେ ଅଭିଯୋଗ କରିଥିଲେ ବ୍ୟବସାୟୀ। ଏନେଇ ନନ୍ଦନକାନନ ପୋଲିସ ଚଢ଼ାଉ କରି ମହିଳା ସାମ୍ବାଦିକଙ୍କ ସମେତ 5 ଜଣଙ୍କୁ ଗିରଫ କରିଥିଲା।
ଏଣ୍ଟାୟାର କେସ୍ଟା ଥିଲା, ତାର ସମ୍ପୂର୍ଣ୍ଣ ମୁଖ୍ୟ ଯିଏ ଥିଲେ ସିଏ ରାଜା ହିଁ ଥିଲେ। ତାଙ୍କର କଥାରେ, ତାଙ୍କର ବୁଦ୍ଧିରେ, ତାଙ୍କର ଷଡ଼ଯନ୍ତ୍ରରେ ଏସବୁ କାମ ହେଇଥିଲା, ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ। ତାଙ୍କୁ ଅଧିକ ପଚରା ଉଚରା କଲା ପରେ ବାକି ତଥ୍ୟ ପଦାକୁ ଆସିବ। ତାଙ୍କର ତଦନ୍ତ ଚାଲିବ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କଲାଗଲା ପରେ ତାଙ୍କର ତଡ଼ିପାର ପ୍ରକ୍ରିୟା ଆରମ୍ଭ କରାଯିବ।
ସେପଟେ ଅଲିମ୍ପିଆନ ଦୁତି ଚାନ୍ଦଙ୍କ ନାଁରେ ମିଥ୍ୟା ଏବଂ ବିଭ୍ରାନ୍ତିକର ଖବର ପ୍ରସାରଣ ମାମଲାରେ ଅଭିଯୁକ୍ତଙ୍କୁ ଚାଲିଛି ଜେରା। ଫୋକସ୍ ପ୍ଲସ୍ର ସମ୍ପାଦକ ସୁଧାଂଶୁ ରାଉତ ଏବଂ ରିପୋର୍ଟର ସ୍ମୃତିରଞ୍ଜନ ବେହେରାଙ୍କୁ ଦିନିକିଆ ରିମାଣ୍ଡରେ ନେଇ ମୁହାଁମୁହିଁ ଜେରା କରୁଛି ମହିଳା ଥାନା ପୋଲିସ। କେବେଠାରୁ ସଂସ୍ଥା ଖୋଲିଛି, ଦୁତି ଚାନ୍ଦଙ୍କ ସହିତ କେମିତି ଚିହ୍ନା ପରିଚିତ ହେଲା, କେବଳ ଟଙ୍କା ପାଇଁ ଖବର ପ୍ରସାରଣ କରିଥିଲେ କି, ଏଭଳି କେତେ ଜଣଙ୍କୁ ବ୍ଲାକମେଲିଂ କରି ଟଙ୍କା ନେଇଛ, କେଉଁ ଉଦ୍ଦେଶ୍ୟ ରଖି ଏବଂ କାହା ଇଙ୍ଗିତରେ ଖବର ପ୍ରସାରଣ କରିଥିଲ କି? ଦୂତୀଙ୍କର ଏତଲା ଅନୁସାରେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କର ପତ୍ତା ପାଉନି ପୋଲିସ। କେଉଁଠାରେ ଆତ୍ମଗୋପନ କରିଛନ୍ତି ପ୍ରଦୀପ ପ୍ରଧାନ, ପୋଲିସ ତଦନ୍ତ କରୁଛି ବୋଲି ଡିସିପି କହିଛନ୍ତି।
ସେ କେସ୍ର ତଦନ୍ତ ଚାଲିଛି, ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି ଏବଂ ଇନଭେଷ୍ଟିଗେସନରେ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରାହେଉଛି। ଆବଶ୍ୟକତା ଅନୁଯାୟୀ ଆୟ ରିମାଣ୍ଡ ଯେଉଁ କୋର୍ଟ ଗ୍ରାଣ୍ଟ କରିଛନ୍ତି ତାକୁ ଆଭେଲ୍ କରିବେ। ନାଇଁ, ଏଫଆଇଆର୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି।
ଓଡ଼ିଶାରେ ଗତ କିଛିଦିନ ଭିତରେ ଦାଦାବଟି, ଗଞ୍ଜେଇ କାରବାର ଭଳି ଅପରାଧିକ କାର୍ଯ୍ୟକଳାପରେ ସାମିଲ ହୋଇ 10ରୁ ଅଧିକ ସାମ୍ବାଦିକଙ୍କୁ ଗିରଫ କଲାଣି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଯାମୀ ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।